ଭାଇ, କଣ କହିବେ? ବଡ଼ ଦୁଃଖଦ ଘଟଣା ଯେ ପୁତୁରା ଶବ ସତ୍କାର କରିବା ପାଇଁ ଯାଇକି ବଡ଼ ବାପାଙ୍କର ମୃତ୍ୟୁ ହେଇଛି। ଆପଣ ତ ପ୍ରତ୍ୟକ୍ଷଦର୍ଶୀ, କଣ କହିବେ? ସେ ଦୃଶ୍ୟ କେମିତି କଣ ଥିଲା? ଆପଣଙ୍କ ଭାଇ ଆଡ଼େ ପୁଅ, କଣ କହିବେ?
ବୋଝ ଉପରେ ନଳିତା ବିଡ଼ା। ଏ କଥା କହିଲେ ଶୁଣିଲା ବେଳକୁ ବି ବିଶ୍ୱାସ ହଉନି ଯେ କି ପୁତୁରାର ଶବ ସଂସ୍କାର କରିବା ପାଇଁ ଯାଇ ନିଜେ ବାପା ବି ଚାଲିଗଲା। ଏବଂ ଏ ଯେତେବେଳେ ଆମେ ଖବର ପାଇଲେ, ଭାଇ, ମୁଁ ତାଙ୍କୁ ମନା କରୁଛି, ଭାଇ ତମ ଦେହ ଖରାପ, ତମେ ଯାଅ ନାହିଁ। ନା ନା, ମୋର ପୁଅ, ମୁଁ ନିଶ୍ଚୟ ଯାହାହେଲେ ଯିବି। ଏବଂ ସିଏ ନିଜେ ବି କାର୍ଡିଆକ ପେସେଣ୍ଟ, ସେଥିପାଇଁ ମନା କରିଥିଲି, ଭାଇ ତମେ ଯାଅ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ଯାହା ହଉ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଶବ ସଂସ୍କାର ହେଲା। ଶବ ସଂସ୍କାର ସରିଲା ପରେ ଯେତେବେଳେ ମହୋଦଧିକି ବିସର୍ଜନ କରିବା ପାଇଁ ଗଲେ, ସେ ବରଂ ସାଙ୍ଗରେ ଗଲେ। ସେତେବେଳେ ସେ ବହୁତ ପୁତୁରାର ମର୍ମାହତରେ ଭାଙ୍ଗି ପଡ଼ିଥିଲେ। ଏବଂ ଶବ ସଂସ୍କାର କରି ଯେତେବେଳେ ମହୋଦଧିରେ ପାଣି ଛିଞ୍ଚିକିରି ଫେରୁଛନ୍ତି, ସେଇ ସମୟରେ ପଛରୁ ପଡ଼ିଗଲେ। ପଡ଼ିଗଲା।
ପୁଅ ପ୍ରତି ତାଙ୍କ କଣ କେମିତି ଆଫେକ୍ସନ ଥିଲା?
ବାପ ପୁଅ ଭିତରେ ସମ୍ପର୍କ, ତାଠାରୁ ଆଉ ଆଫେକ୍ସନ ଆଉ ମୁଁ କଣ କହିବି? ବାପ ପୁଅ ଇଏ ଦୁଃଖ ଗୋଟେ ବାପ ହିଁ ବୁଝିପାରିବ ପୁଅର ଦୁଃଖ। ମାନେ ପୁଅ ଚାଲି ଯାଉଛି ବାପ କାନ୍ଧରେ, ପୁଅ ନେବା କଥା ବାପକୁ, କିନ୍ତୁ ବାପ ନେଇଗଲା ପୁଅକୁ। ଏ ଦୁଃଖରେ ସେ ନିଜେ ମର୍ମାହତ ହେଇ ଆଜି ଏସବୁ।
ତମ ନାଁ କଣ?
ମୋ ନାଁ ବିମଳା ମହାନ୍ତି।
କଣ ଆଜ୍ଞା ହେଇଛି?
ମୋ ଦିଅରଙ୍କର ଗୋଟିଏ ବୋଲି ପୁଅ, ସିଏ ଆଜି କୋରାପୁଟରେ ସେ ପାଠ ପଢୁଥିଲେ, ସେଠି ମେଡିକାଲ ପାଇଁ କୋଚିଂ ନେଉଥିଲେ। ସିଏ ଆଜି ଯୋଉ ଦୁର୍ଘଟଣା ହେଇଛି, ଟ୍ରେନ ଦୁର୍ଘଟଣାରେ ଏମିତି ପରିସ୍ଥିତି ହେଇଛି। ତେଣୁ ଆମ ପରିବାର ସୁଖ ସନ୍ତପ୍ତ ଏମିତି ହେଇଥିଲୁ ଯେ ଗାଁରେ ବି ଏମିତି 22-23 ବର୍ଷର ପିଲା ଆଜି ଏମିତି ଯିବ ବୋଲି ଆମେ ଜାଣିନଥିଲୁ। ତେଣୁ ଏ ଦୁଃଖଦ ଘଟଣାକୁ ନେଇ ତାକୁ ତା ସବୁକୁ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲୁ। ସେଠି ସଂସ୍କାର କଲା ବେଳକୁ ମୋର ଆଉ ଜଣେ ଦିଅର ଯାଇଥିଲେ ସେଠିକି, ତାଙ୍କର ସେଠି ଏ ଘଟଣାରେ ସିଏ ସହି ନ ପାରିକି ଶେଷକୁ ତାଙ୍କୁ ସେଠି ଷ୍ଟ୍ରୋକ୍ ହେଲା। ସେ ସେଇ ପୁରୀ ମେଡିକାଲରେ ତାଙ୍କର ପରଲୋକ ହେଇଗଲା। ଏ ଘଟଣା ଘଟିଲା ଆମ ଗାଁ ସାରା ଲୋକମାନେ କେହି ଆଉ 2 ଦିନ 3 ଦିନ ହେଲାଣି ଆଉ ରୋଷେଇବାସ ନାହିଁ, ସମସ୍ତେ ପୁରା ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଉ ଆମ ପରିବାରରୁ ଗୋଟାଏ ବର୍ଷ ଭିତରେ ମୋର 3 ଦିଅର ଗୋଟେ ପୁତୁରା ଦେହତ୍ୟାଗ କଲେଣି। ତେଣୁ ଆମ ପରିବାର ଶୋକ ସନ୍ତପ୍ତ ପରିବାର, କେମିତି ଆମେ ରହିବୁ ସଂସାର, ସେ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି। ଗାଁ ଲୋକମାନେ ସେଇଥିପାଇଁ 2 ଦିନ ହେଲାଣି କେହି ରୋଷେଇବାସ କରୁନାହାନ୍ତି ନା ଖାଉନାହାନ୍ତି ପିଉନାହାନ୍ତି। ତେଣୁ ଏ ପରିସ୍ଥିତିରେ କଣ କରିବୁ ଆମେ କିଛି ଚିନ୍ତା ବି କରିପାରୁନୁ।
ହଁ, କୁହନ୍ତୁ।
ଆପଣ ପରିଚୟ, ନା?
ସିଏ ଆମର ବଡ ଭାଇ, ଆମ ଦାଦା ପୁଅ ଭାଇ। ହଁ।
ନା କଣ?
ମୁଁ ହଉଛି ବିଚିତ୍ର ମହାନ୍ତି।
କଣ ଆଜ୍ଞା ଘଟଣା ଘଟିଛି?
ଘଟଣା କଣ ଯେ ଆମ ଭାଇ ସେଠି ଯେ ଭାଇଙ୍କର ପୁଅ ଯେ ଜୟପୁରରେ ପଢୁଥିଲେ, ମେଡିକାଲ କରୁଥିଲେ, କଣ କେମିତି ଅସୁବିଧା ହେଇଗଲା, କଣ ଟ୍ରେନରେ ପକେଇଦେଲେ କି ଟ୍ରେନରେ ମରିଗଲେ, ଆମେ ଜାଣିପାରିଲୁ। ସକାଳ କାଲି ବର୍ତ୍ତମାନ ଅସୁବିଧା ବହୁତ ହେଇଗଲା। ସରିଲା ପରେ ଆଜି ଆମ ଭାଇ ଯେ ଯାଇଥିଲେ, ତାଙ୍କର ବଡ ବାପା ହବ, ସେ ତାଙ୍କର ଯାଇଥିଲେ ସବୁ ସ୍ୱର୍ଗଦ୍ୱାର। ହଠାତ୍ କିଣି ସ୍ୱର୍ଗଦ୍ୱାର ଯାଉଥିଲେ, ପଡିଗଲେ। ମୋ ଭାଇ ଥିଲା ଜିତେନ୍ଦ୍ର ମହାନ୍ତି, ପଡିଗଲେ। ହଠାତ୍ କଣ ଉଠେଇଲେ, ଉଠେଇଲା ବେଳେ କହିଲେ ଯେ ତଇ ଭାଇ ନାହାନ୍ତିନି ବୋଲି। କଣ ହେଲା, ବହୁତ କାନ୍ଦି ଦୁଃଖ କଷ୍ଟ। ମୁଁ ଶୋଇଥିଲି ବୋର ଛକରେ ଆମ ଘର ଅଛି, ଭାରି ଦୁଃଖ ଲାଗିଲା। ତାପରେ ଶୁଣିଲି କଣ ହେଲା, କହିଲା ତଇ ଭାଇ ଚାଲି ଗୋଟେ କାନ୍ଦି ବହୁତ ଦୁଃଖ, ଆଉ କିଏ ଅଛି ପରିବାର କେହି ନାହାନ୍ତି, ବହୁତ ଦୁଃଖ କଷ୍ଟ ଲାଗିଲା।
କାଇଁ କହିବେ, କଣ ପାଇଁ କହିବେ?
ସେ ଗୋଟେ ଭାବି ପୁଅର ଯୋଉ ଦୁଃଖ ଦେଖିକିରି କଟାକଟି ହେଇକିରି ମନ ବହୁତ କଷ୍ଟ ହେଲା। ତାପରେ ଦେଖିଲା ମୁଁ କହିଲି ହଉ, ଭଗବାନଙ୍କୁ ଡାକି ଆସିଲେ ଗୋଟେ ଆଉଛନ୍ତି ବାଟରେ, କଣ କରିବା, ଘରେ ପରିବାର ଆଉ କେହି ନାହାନ୍ତି, 3 ଜଣ ମରିବ, ଗୋଟେ ବର୍ଷରେ 4 ଜଣ ମରିଗଲେ, କଣ କରିବା, ପରିବାର ବହୁତ ଦୁଃଖ ହେଇଗଲା।